ସମସ୍ୟା ଘେରରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ 1 ନମ୍ବର ୱାର୍ଡ଼। 2 ମାସରୁ ଉର୍ଦ୍ଧ୍ୱ ସମୟ ହେଇଗଲା ପାୱାର ହାଉସ୍ ଗଲି, ଯେନ୍ଟାକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଘର ଅଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଘର ତକ୍ ତ ଉଜାଲା ଅଛି, କିନ୍ତୁ ସେ ଆଡ଼କେ ସରସ୍ୱତୀ ଶିଶୁ ମନ୍ଦିର ତକ୍ ପୁରାପୁରି 2 ମାସରୁ ଉର୍ଦ୍ଧ୍ୱ ସମୟ ହେଇଗଲା ଅନ୍ଧକାର ଭିତରେ ସେନ ଅଞ୍ଚଳବାସୀ ଅଛନ୍। ବାରମ୍ବାର ମ୍ୟୁନିସିପାଲିଟିକୁ ଜଣାଇ ସାରିଛନ୍, କାଉନସିଲରକୁ ବି ଜଣାଇ ସାରିଛନ୍ ବୋଲି କହୁଛନ୍ ଲୋକ, ଏବଂ ମନ୍ତ୍ରୀ ମହୋଦୟଙ୍କୁ ବି ଜଣେଇଛୁ ବୋଲି ଲୋକ କହୁଛନ୍। ସେଇଟା ଶୁଣିବେ ସେମାନେ ବାଇଟ୍ରେ କହୁଛନ୍। ଆଉ ଅନେକ ସମସ୍ୟା ଅଛେ, କିନ୍ତୁ କେହି କର୍ଣ୍ଣପାତ ନାଇଁ କରବାର୍ ବୋଲି ଲୋକଙ୍କର ଅଭିଯୋଗ। ବାରମ୍ବାର ସେମାନେ ଜଣାଉଛନ୍, କିନ୍ତୁ ଇ ଜାଗାରେ ଠିକ୍ ମନ୍ତ୍ରୀଙ୍କର ଘରର ସେ ଆଡ଼କେ ପୁରା ଅନ୍ଧକାର ଅଛେ ଏକଦମ। 2 ମାସରୁ ଉର୍ଦ୍ଧ୍ୱ ସମୟ ହେଇଗଲା ନ। ବିଭିନ୍ନ ସମୟରେ ଲୋକ ଦାବି କରିଛନ୍, ବିଭିନ୍ନ ସମୟରେ ଅଭିଯୋଗ କରିକି ଜଣେଇଛନ୍, ମ୍ୟୁନିସିପାଲିଟିକି ଜଣେଇଛନ୍, କାଉନସିଲରକୁ ଜଣେଇଛନ୍, ମନ୍ତ୍ରୀଙ୍କୁ ଜଣେଇଛନ୍ ବୋଲି କହୁଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନାଇଁ ହେଲା। ଆଉ ଗୋଟେ ସମସ୍ୟା ହେଉଛି ନାଲି ନର୍ଦ୍ଦମାର ସମସ୍ୟା ଅଛି, ଯେନ୍ଟା ସଫା ନାଇଁ ହେବାର୍ ବୋଲିକରି କହୁଛନ୍। ମଶା ଧୂଆଁ ନାଇଁ ଦିଆଯିବାର୍, ଯେନ୍ଟାକି ସମସ୍ୟା ରହୁଛେ, ମଶାର ପ୍ରାଦୁର୍ଭାବ ରହୁଛେ, ସେଟା ଗୋଟେ ସମସ୍ୟା ରହୁଛେ। ଆଉ ଗୋଟେ ବଡ଼ ସମସ୍ୟା ରହୁଛେ, ସେନେ ହେଭି ଭେହିକିଲ୍ ଗୁଡ଼ାକ ଯେନ୍ ଆନା ଜାନା କରୁଛେ, ସେ ପାଖେ ଦୁଇଟା ତିନି ତିନିଟା ସ୍କୁଲ ଅଛେ, ହସ୍ପିଟାଲ ଅଛେ। ଆଉ ଦେଖୁନ୍, ଏଇଟା ମନ୍ତ୍ରୀଙ୍କର ଘର, ଏଇଟା ଇନୁ ଉଜାଲା ଅଛେ, କିନ୍ତୁ ଇଆଡ଼ନୁ ସେ ଆଡ଼କେ ସମ୍ପୂର୍ଣ୍ଣ ରୂପେ ଅନ୍ଧକାର ଅଛି। ତ ଲୋକ କହୁଛନ୍ ମନ୍ତ୍ରୀ ଆନ ବୋଲି ତାଙ୍କରଟା ଉଜାଲା ଅଛେ, ଆଉ ଆମେ କହିଲା ପରେ ବି ଆମରଟା ସମାଧାନ ନାଇଁ ହେବାର୍। ତ ମନ୍ତ୍ରୀ ମହୋଦୟଙ୍କୁ ବି ସେମାନେ ଅନୁରୋଧ କରିଛନ୍ତି ତାର ସମାଧାନ କରୁନ୍। ତ ଅନ୍ଧକାର ଭିତରେ ଲୋକ, ଯେହେତୁ ଗୋଟେ ଏଇଟା ବିଶେଷ ଯାନାଆନାର ରାସ୍ତା ନୁହେଁ, ଚିହ୍ନା ନିଚାଟିଆ ରାସ୍ତା, ବିଭିନ୍ନ ସମୟରେ ବିଭିନ୍ନ ପରିବାର ଯାଉଛନ୍, ଲେଡ଼ିଜ୍ ଯାଉଛନ୍, ବିଭିନ୍ନ ଅସାମାଜିକ ଲୋକଙ୍କର ଆଡ୍ଡା ବି ଜମୁଛେ। ତ ସେଥିର୍ଲାଗି ଲୋକ ଅନେକ ଥର ଅଭିଯୋଗ କଲା ପରେ ଆଜି ବାଧ୍ୟ ହେଇକି ସେମାନେ ମିଡ଼ିଆକେ ଡାକିଛନ୍। ମିଡ଼ିଆନେ ଆସିକି ଅଭିଯୋଗ କରୁଛନ୍ ଯେ ଏସବୁ ସମସ୍ୟାର ସମାଧାନ ହେବାର ନିହାତି ଆବଶ୍ୟକ। ତ ଶୁଣୁନ୍ ସେମାନେ କାଣା କହୁଛନ୍, କାଣା ତାଙ୍କର ଅଭିଯୋଗ ଅଛି।
ହେଇଗଲାନ, 2 ମାସ ଉପରେ ହେଇଗଲାନ, ଅନ୍ଧାର ପଡ଼ିছে ଏଇଟା। ମ୍ୟୁନିସିପାଲିଟି ନେ ଦୁଇଥର ତିନିଥର ଲେଖିକିନା ଦେଲୁନ, ଲେକିନ୍ କେହି କିଛି ନାଇଁ କରବାର୍। ଯାଇକିନା ମ୍ୟୁନିସିପାଲିଟି ନେ ପର୍ସନାଲି ଭେଟଲୁନ, ଲେକିନ୍ କିଛି ଆକ୍ସନ୍ ନାଇଁ ନେବାର୍ ଲାଇଟ୍ ଉପରେ।
ମ୍ୟୁନିସିପାଲିଟିରେ ବି ଜଣେଇଛନ୍,
ମ୍ୟୁନିସିପାଲିଟିକେ ଲିଖିତ ବି ଜଣା ହେଇଛି, ସବୁ ଜଣା ହେଇଛି, ଲେକିନ୍ ସବେ ଜବାବ ଦଉଛନ୍ ଆମେ ନାଇଁ କରିପାରୁ, ଆମେ ନାଇଁ କରିପାରୁ,
ୱାର୍ଡ଼ କାଉନସିଲର ବି ଜଣେଇଛନ୍, ମାସେ ଉପରେ ହେଇଗଲାନ ନାଇଁ କରିପାରୁ କହୁଛୁ
ନାଇଁ କରିପାରୁ କହୁଛନ୍।
ଷ୍ଟ୍ରାଇକ୍ରେ ଅଛନ୍ କହୁଛନ୍। ଆଉ ଲେବର ମାନେ ସବୁ ଷ୍ଟ୍ରାଇକ୍ରେ ଅଛନ୍ ଠିକଦାରର, ସେମାନେ ଆସିଲେ ଯାଇକିରି କରବେ।
ଆଜ୍ଞା।
ମୁଁ ତ ରଞ୍ଜିତ ବାବୁକେ ଦେଇଛେ ସବୁ, ତାଙ୍କର ଇଏରେ ରଜିଷ୍ଟରରେ ବି ଲେଖେଇଛେ ମ୍ୟୁନିସିପାଲିଟି ଅଫିସର ରଞ୍ଜିତ ବାବୁକେ।
ହଁ, ଜାଣି
ସେ ଫୋନ୍ ବି ଅନେକ ଥର କରୁଛେ ତାଙ୍କୁ। ସେ କହୁଛନ୍ ଆଜି ହେବା, କାଲି ହେବା, ଷ୍ଟ୍ରାଇକ୍ରେ ଅଛନ୍ ପିଲାମାନେ, ଆସିଲେ କରବେ।
କାଣା କହୁଛନ୍? ଆଉ ଆପଣ କାଉନସିଲରକୁ ବି ଜଣେଇଛନ୍?
କାଉନସିଲର କେହି ବାବୁମାନେ ଜଣେଇଛନ୍, ମୁଇଁ ଜଣେଇନି।
ଆଚ୍ଛା ମହାନ୍ତି ବାବୁ, ଆପଣ ଲାଇଟ୍ ନାଇଁ ଜଲବାର ମାସେ ହେଲାନ ଅଭିଯୋଗ ଅଛେ, ଆଉ କାଣା କାଣା ଆପଣଙ୍କର ଏଇନ ଅଭିଯୋଗ ଅଛେ?
ଆଜ୍ଞା, ମୁଇଁ ତ ବାରମ୍ବାର ଆମର ଲାଇଟ୍ ଲାଗି ବାରମ୍ବାର ଯାଇକିରି ମୁଇଁ ଏକ୍ଜିକ୍ୟୁଟିଭ୍ ଅଫିସର, ଆମର ଯେନ୍ ୱାର୍ଡ଼ କାଉନସିଲର ସରବାହାଲର, ତାଙ୍କୁ ବି ବାରମ୍ବାର କହିଲିନ, ଲେଖିକରି ମୁଇଁ ଡେଲି ଯାଇକିରି ଦଉଛେଁ। ତାପରେ ମୁଇଁ ଟ୍ୱିଟ୍ ବି କଲିନ, କିଛି ତାର ପ୍ରତ୍ୟୁତ୍ତର ମୋତେ ମିଲବାର୍ ନାହିଁ। ମୁଇଁ ବାରମ୍ବାର ଏଇ ଜାଗାରେ କାଣା ରହୁଛେ, ସ୍କୁଲ ଅଛେ, ହସ୍ପିଟାଲ ଅଛେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ବି ଅଛେ, ପ୍ଲସ୍ ଆକ୍ଟିଭିଟି କ୍ଲାସ୍ ବି ହଉଛେ, ତାହେଲେ କିଛି ଆମର ସଲ୍ୟୁସନ୍ ଆଉ ନାଇଁ ହେଇପାରବାର୍। ଆଉ ତାପରେ କାଣା ରହୁଛେ, ଆମର ନାଲି ନର୍ଦ୍ଦମା ସଫା ନାଇଁ ହେବାର୍, ଆଉ ହେଭି ଭେହିକଲ୍ ବି ସବୁବେଳେ ଆଉଛେ ଯାଉଛେ ଏଇ ରାସ୍ତାରେ। ତାର୍ ଲାଗି ଆମେ ବାରମ୍ବାର କହିସାରିଲୁନ ଟ୍ରାନ୍ସପୋର୍ଟମାନଙ୍କୁ ଆଉ ପ୍ରଶାସନକୁ ବି କହିଲୁନ, କିଛି ନାଇଁ ହେବାର୍। ତାର୍ ଲାଗି ସବୁବେଳେ ବି କହିସାରୁଛୁଁ ଆଉ ବାରମ୍ବାର କହୁଛୁଁ ବି, କିନ୍ତୁ କିଛି ସହଯୋଗ ଆମକୁ ନାଇଁ ମିଲବାର୍। ହଉଛେ ମନ୍ତ୍ରୀଙ୍କର ଘର ପାଖେ ତ ଉଜାଲା ରହବା ଆଜ୍ଞା, ମନ୍ତ୍ରୀ ରହୁଛନ୍ ସେ ଜାଗାରେ। ଆଉ କିନ୍ତୁ ଏଇଟା ବି ତ ମନ୍ତ୍ରୀଙ୍କର ଏରିଆ ହିଁ ହେ, ଯେନ୍ଟାକି ଆମେ ବାରମ୍ବାର ତାଙ୍କୁ ଲେଖିକିରି ଦେଲୁନ, ପ୍ରଶାସନକେ ବି କହିଲୁନ।
ମନ୍ତ୍ରୀଙ୍କୁ ଜଣେଇଛନ୍ତି ବିଷୟରେ ଆପଣ?
ମନ୍ତ୍ରୀକେ ମୁଇଁ ନିଜେ ପର୍ସନାଲି ବି ଜଣେଇଥିଲି, ଥରେ କହିଥିଲି।
ହଁ, କାଁ କହିଥିଲେ ମନ୍ତ୍ରୀ?
ମନ୍ତ୍ରୀ କହିଲେ ତମେ ଇଓ ପାଖକେ ଯାଇକିରି କହିବ, ମୋତେ କଥା ଲଗାବ।
ଆଉ କାଣା କାଣା ସମସ୍ୟା ଅଛି ଆପଣଙ୍କ ଇନ?
ଆମ ନାଲି ନର୍ଦ୍ଦମା ସଫା ନାଇଁ ହେବାର୍, ସୁଇପର ବି ନାଇଁ ଆସବାର୍, ତାପରେ ମଶା ପ୍ରାଦୁର୍ଭାବ ବଢ଼ିଯାଇଛେ, ଯେନ୍ ଧୂଆଁ ଧୁଇଁ ବି ନାଇଁ ଦିଆହେବା, ସେଥିଲାଗି ଆମେ ବାରମ୍ବାର ବି ଲେଖିକିରି ଦେଇଛୁଁ।
ତାର ବି କିଛି ପ୍ରତିକାର ନାଇଁ ହେବାର।
ପ୍ରତିକାର ଏଖନ ତକ୍ ତ କିଛି ନାଇଁ ହେଇ।
ଲାଇଟ୍ ଆଉ ନାଲି ଆଉ କାଣା ବାବୁ ଗୋଟେ ହେଭି ଗାଡ଼ିର କାଣା?
ନାଲି ହେଭି ଭେହିକଲ୍ ଆମର ସବୁବେଳେ ଇଆଡ଼େ ଯାଉଛି ଆଉଛେ, ଯେନ୍ଟାକି ଆମର
ଦେଖୁନ୍ ଆଜ୍ଞା, ଏଇଟା ମେନ୍ କାଣା, ଏଇଟା ଛୁଆମାନେ ବେଶୀ ଅଛନ୍ ଏ ଏରିଆରେ। ତାପରେ ଆପଣ ଦେଖୁନ୍, ଲିଟିଲ୍ ଷ୍ଟାର୍ ସ୍କୁଲ ବି ଅଛେ, ଆକ୍ଟିଭିଟି ସେଣ୍ଟର ବି ଅଛେ, ବହୁତ କିଛି କୋଚିଂ ବଗେରା ବି ଅଛେ, ହେଲା। ଆଉ ଇନେ ଯଦି ଛୁଆମାନଙ୍କର କିଛି ଆକ୍ସିଡେଣ୍ଟ ହେବା, ତାର ଜବାବଦାୟୀ କିଏ ହେବା ଫେର୍ ନେକ୍ସଟ? ସେଥିପାଇଁ ଆମେ ଟିକେ ଇଏ କରୁଛୁ କି ହେଭି ଭେହିକିଲ୍, ଆପଣ ଦେଖୁନ୍, ଇନେ ଗଲି ଭିତରେ ଟ୍ରାନ୍ସପୋର୍ଟ ବଗେରା ସବୁ ଅଛି। ସେଥିପାଇଁ ଆମେ ପାଖେ ସ୍କୁଲ ବି ଅଛି, ଲିଟିଲ୍ ଷ୍ଟାର୍ ସ୍କୁଲ ବି ଅଛି, ଆପଣଙ୍କର ଗୋଟେ ହସ୍ପିଟାଲ ବି ଅଛି, ହୋମିଓପାଥିକ୍ ହସ୍ପିଟାଲ, ପେସେଣ୍ଟ ବି ଆଉଛନ୍ ଆଉ ଯାଉଛନ୍, ସବୁ ଅଛନ୍।
ପାଖେ ସ୍କୁଲ ବି ଅଛି, ମନ୍ଦିର ଅଛି, ଶିଶୁ ମନ୍ଦିର ବି ଅଛି।
ଶିଶୁ ମନ୍ଦିର ବି ଅଛି, ଆପଣଙ୍କର ଆକ୍ଟିଭିଟି ସେଣ୍ଟର, ଟ୍ୟୁସନ୍ ବଗେରା ବି ଚାଲୁଛି।
ତ ଏସବୁ ବିଷୟରେ ଆପଣ ବାରମ୍ବାର ଜଣାଲେ ବି ସେମାନେ କିଛି ମାନେ
କିଛି ନାହିଁ। ହେଭି ଭେହିକିଲ୍ ଆମେ ମଝିରେ ନିଜେ ବନ୍ଦ କରିଥିଲୁ, ଟିକେ ନୋ ଏଣ୍ଟ୍ରି କରିଥିଲୁ, ଲେକିନ୍ ଫେର୍ ସେଇଟା ଷ୍ଟାର୍ଟ ହେଇଗଲା।
ତ ଦାବି କାଣା ରହିବ ଆପଣଙ୍କର? ଦାବି କାଣା ରହିବ?
ଦେଖୁନ୍, ଆମର ମେନ୍ ଦାବି ହେଲା କି ଲାଇଟ୍ ବ୍ୟବସ୍ଥା କରାଯାଉ, ପ୍ଲସ୍ ଆମର ଯେନ୍ ହେଭି ଭେହିକଲ୍ ତାକେ କରାଯାଉଛି ଯେନ୍, ତାର ଟାଇମିଂଟେ କରାଯାଉ, ଆଉ ସୁଇପର ଟାଇମ୍ରେ ସଫା କରୁନ୍, ଆଉ ମଶାର ଯେନ୍ ଅଛେ ପ୍ରାଦୁର୍ଭାବଟା, ସେଟା ଟିକେ ଧୂଆଁ ଧୁଇଁ ଦେଇକିରି କିଛି ବ୍ୟବସ୍ଥା କରାଗଲେ ବେଟର୍ ହେବା, ଯେନ୍ଟାକି ଆମେ କାଉନସିଲର୍କେ ବି କହିଛୁଁ,
ବୋଲେ ସମସ୍ତଙ୍କୁ ଜଣେଇଛନ୍ ଆଉ।
ଜଣାଇଛେ।